ଯେଉଁ କଥା ମୁଁ ଆଗରୁ କହିଥିଲି, ନିର୍ବାଚନ ଇସ୍ତାହାରରେ ଆମ ରାଷ୍ଟ୍ରୀୟ ସଭାପତି ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏଇଟା ଭାରତବର୍ଷର ସବୁଠୁ ଭଲ ସଂକଳ୍ପପତ୍ର ନିର୍ବାଚନ ଇସ୍ତାହାର ବୋଲି କହିଛନ୍ତି। ସଂକଳ୍ପ କରିବା ବଡ଼ କଥା ନୁହେଁ, ତ ନିର୍ବାହ କରିବା, ପ୍ରତିଶ୍ରୁତି ଦେବା, କେବଳ ଘୋଷଣା କରିବା ଆଉ କାର୍ଯ୍ୟକାରୀ ନ କରିବା, ଏ କାର୍ଯ୍ୟ ବିଜେପି କରେନି। ବିଜେପି ଯାହା କହେ କରେ। 75 ବର୍ଷ ନୁହେଁ, 25 ବର୍ଷ ନୁହେଁ, 5 ବର୍ଷ ଭିତରେ ଓଡ଼ିଶାର ସାମଗ୍ରିକ ବିକାଶ ହେବ, ଭିତ୍ତିଭୂମି ବିକାଶ ହେବ, 75,000 କିଲୋମିଟର ରାସ୍ତା ତିଆରି ହେବ। ଇଏ ଅକ୍ଷର ଅକ୍ଷରେ ଏ କଥାକୁ ପାଳନ କରାଯିବ। ତେଣୁ ଆଜି ପୁନର୍ବାର ଯେଉଁମାନେ ଆମ ଦଳରେ ସାମିଲ ହେଲେ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଯେଉଁମାନେ ସାମିଲ ହେଲେ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, 10 ବର୍ଷର ସଫଳତାର ଶାସନ, ତା ସହିତ ସାମିଲ ହେଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଆମ ପରିବାର ବିଜେଡ଼ି ନୁହେଁ, ଜନତା ଦଳରୁ 3 ପିଢ଼ି ହେଲାଣି ଆମେ ଜନତା ଦଳରେ ଅଛୁ। ଧାମରା ପଞ୍ଚାୟତ ଆଜି ପର୍ଯ୍ୟନ୍ତ କେବେ ଜନତା ଦଳ, ବିଜୁ ଜନତା ଦଳ କ୍ଷମତାକୁ ବାହାରକୁ ଯାଇନଥିଲା। କିନ୍ତୁ କ୍ରମାଗତ ଭାବରେ ଅବହେଳାର ଶିକାର ହେବା ବା ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଭାରତବର୍ଷକୁ ଯେଉଁ ପରିବର୍ତ୍ତନ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଉ ରାଜ୍ୟରେ ଯେଉଁ ତାମିଲ ଶାସନ ଚାଲିଛି, ଯେଉଁ ଭ୍ରଷ୍ଟ ଶାସନ ଚାଲିଛି, ଖଣି ଖାଦାନ ସବୁ ବିକ୍ରି ହେଉଛି, ମାଆମାନଙ୍କୁ ଆଣିକି ତାଙ୍କ ପାଦ ପୂଜା କରାଉଛନ୍ତି, ଆଉ ନେତା ମନ୍ତ୍ରୀଙ୍କର କୌଣସି ନାହିଁ, କୌଣସି ନେତୃତ୍ୱ ନେବାର ବା କିଛି କହିବାର, କିଛି କାର୍ଯ୍ୟ କରିବାର ଯେଉଁ ଅଧିକାର ନାହିଁ। ରାଜ୍ୟ ବର୍ତ୍ତମାନ ଇଏ ଯେଉଁ ବିଜୁ ଜନତା ଦଳ ସରକାର ଯେଉଁ ନୀତିହରା ହେଇଛି, ଯେଉଁ ପଥଭ୍ରଷ୍ଟ ହେଇଛି, ଆମେ ଯେଉଁ ଏଠି ଉପେକ୍ଷିତ ହେଇଛୁ, ତାର ଆଜି ପରିଣାମ ହେଉଛି। ଆଜି ଆମେ ହଜାର ହଜାର ସଂଖ୍ୟାରେ ଧାମରା 8 ପଞ୍ଚାୟତର ସମସ୍ତ ପଞ୍ଚାୟତରୁ ଆସିକି ମିନିମମ୍ 3000ରୁ 4000 ଆମେ ଆଜି ସାମିଲ ହେଇଛୁ ଭାରତୀୟ ଜନତା ପାର୍ଟିରେ। ଆଉ ଦୃଢ଼ତାର ସହ କହୁଛୁ, ଏଥର ଓଡ଼ିଶାର ସରକାର ବଦଳିବା ସହିତ ଚାନ୍ଦବାଲିରେ ମଧ୍ୟ ମନମୋହନ ସାମଲଙ୍କୁ ବିଧାନସଭାକୁ ପଠାଇବାର ଆମେ ପ୍ରତିଜ୍ଞା କରୁଛୁ, ନିଷ୍ପତ୍ତି ନେଇଛୁ, ତାକୁ ପ୍ରମାଣିତ କରିକି ଦେଖେଇବୁ।